ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବର୍ତ୍ତମାନର ଏକ ନୂଆ ଅପଡେଟ୍କୁ ନେଇ। ବର୍ତ୍ତମାନ ଦେଖନ୍ତୁ, ରାସନ କାର୍ଡ଼ ନିୟମରେ ଏକ ବଡ଼ ପରିବର୍ତ୍ତନ ଆସିଛି ଆଉ ଏହି ପରିବର୍ତ୍ତନ କେନ୍ଦ୍ର ସରକାରଙ୍କ ଦ୍ୱାରା ଲାଗୁ କରାଯାଇଛି, ଯାହାକି ପୁରା ଭାରତବର୍ଷରେ ପ୍ରତ୍ୟେକ ରାଜ୍ୟରେ ଏହି ନିୟମରେ ବଡ଼ ପରିବର୍ତ୍ତନ ହେଇଛି। ତେବେ କ'ଣ ସବୁ ପରିବର୍ତ୍ତନ ରହୁଛି, ଏସବୁ ପରିବର୍ତ୍ତନ କେଉଁମାନଙ୍କ ପାଇଁ କରାଯାଇଛି ଆଉ କ'ଣ ସବୁ ପରିବର୍ତ୍ତନ ହେଇଛି, ଡିଟେଲ୍ସ ଆମେ ଭିଡ଼ିଓରେ ଜାଣିବା ଫ୍ରେଣ୍ଡସ୍। ତେବେ ଭିଡ଼ିଓକୁ ଜାଣିବା ପୂର୍ବରୁ ଏକ ଛୋଟ ରିକ୍ୱେଷ୍ଟ, ଯଦି ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅପଡ଼େଟ୍ଟି ଅଛି, ଦେଖନ୍ତୁ, ସରକାର ଯେଉଁ ପ୍ରକାର ନିୟମରେ ପରିବର୍ତ୍ତନ କରିଛନ୍ତି, ନଭେମ୍ବର 1 ତାରିଖରୁ ବର୍ତ୍ତମାନ ଏହି ନିୟମ ଲାଗୁ ହୋଇଯାଇଛି, ଯାହାକି ଚାଉଳ କିମ୍ବା ଗହମ ମିଳୁଥିବା ସମୟରେ ଏହି ନିୟମଟା ସେମାନଙ୍କ ପାଇଁ କାର୍ଯ୍ୟକାରୀ ହେବ, ଯେଉଁମାନେ କି ଚାଉଳ କିମ୍ବା ଗହମ ପାଉଛନ୍ତି ସେ ହିସାବରେ। ତେବେ କ'ଣ ସବୁ ରହୁଛି, ଆମେ ଡିଟେଲ୍ସ ଜାଣିବା। ତା ସହିତ ଦେଖନ୍ତୁ, ଆଉ ଗୋଟେ ମଧ୍ୟ ବଡ଼ ପରିବର୍ତ୍ତନ ରହୁଛି ଖାଉଟି ବଣ୍ଟନ ବ୍ୟବସ୍ଥାକୁ ନେଇକି। ବର୍ତ୍ତମାନ CCTV ଲାଗିବ ପ୍ରତ୍ୟେକ ରାସନ ଡିଲରମାନଙ୍କ ପାଖରେ କିମ୍ବା ତାଙ୍କର ଖାଉଟି ବଣ୍ଟନ ଅଫିସରେ ବା ପଞ୍ଚାୟତରେ। ତେବେ ଫ୍ରେଣ୍ଡସ୍, ଆମେ ଜାଣିବା ଡିପଲି କ'ଣ ସବୁ ରହୁଛି। ଯେମିତି ଦେଖନ୍ତୁ, ପ୍ରଥମରେ ରାସନ ବଣ୍ଟନ ବ୍ୟବସ୍ଥାକୁ ନେଇକି ଆଗରୁ ଯେଉଁ ପ୍ରକାର ପ୍ରୋବ୍ଲେମ୍ ରହୁଥିଲା, ଯେଉଁ ପ୍ରକାର ଖଲ ପ୍ରକୃତିର ଡିଲରମାନେ କିମ୍ବା ଯେଉଁ ହିତାଧିକାରୀମାନେ ଥିଲେ ଆଗରୁ, ଭୂତ ହିତାଧିକାରୀ କିମ୍ବା ଯେଉଁମାନେ କି ରିଏଲ୍ ହିତାଧିକାରୀ ନୁହନ୍ତି, ସେମାନଙ୍କୁ ସାବାଡ଼ କରିବା ପାଇଁ ସରକାର ବର୍ତ୍ତମାନ CCTVର ବ୍ୟବସ୍ଥା କରିଛନ୍ତି। CCTVର ବ୍ୟବସ୍ଥା ଏଇଥିପାଇଁ କରାଗଲା, କାରଣ ଏଇ ଯେଉଁ ଅଭିଯୋଗ ବାରମ୍ବାର ଆସୁଥିଲା, ଅନେକ ସମୟରେ ଯେଉଁମାନେ କି ଓରିଜିନାଲ ହିତାଧିକାରୀମାନେ ସେମାନେ ପାଉନଥିଲେ, କିନ୍ତୁ ଡୁପ୍ଲିକେଟ୍ ହିତାଧିକାରୀମାନେ ସେ ପାଉଥିଲେ। ଆଉ ରାସନ ବଣ୍ଟନ ସମୟରେ କିଛି ଭୁଲ, ତାଙ୍କର ବ୍ୟବସ୍ଥାରେ ଭୁଲ ରହୁଥିବା ସକାଶୁ ବାରମ୍ବାର ଅଭିଯୋଗ ଆସିଲା। ଅଭିଯୋଗ ସତ୍ତ୍ୱେ, ଅଭିଯୋଗକୁ ଭିତ୍ତି କରି ସରକାର କ'ଣ କଲେ? ଏ ବିଭାଗ ଉପରେ ଏକ ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଇଛି, ଯାହାକି ଅତ୍ୟାଧୁନିକ ଓଜନ ମେସିନ୍ ସହ POS machine ସହ ସଂଯୋଗ କରାଯାଇଛି। ମାନେ ଅତ୍ୟାଧୁନିକ, ଯାହାକି ଆଡ଼ଭାନ୍ସଡ ଓଜନ ମେସିନ୍ ସହିତ POS machine ମଧ୍ୟ ବର୍ତ୍ତମାନ ଲିଙ୍କ କରାଯାଇଛି, ଯାହାକୁ ନେଇ ବିଭିନ୍ନ ସ୍ତରରେ କ'ଣ ହେଉଛି, ଡିଲର ଏବଂ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖାଯାଉଥିବା ଜଣାପଡ଼ିଛି। ଏବଂ ତା ସହିତ ପ୍ରତ୍ୟେକ ଡିଲର ପଏଣ୍ଟରେ CCTV ଲଗାଯିବା ନେଇ ବର୍ତ୍ତମାନ ସରକାର ଏକ ନୂଆ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି, ଯାହାକି ରାଜ୍ୟ ଖାଦ୍ୟ ଏବଂ ଖାଉଟି କଲ୍ୟାଣ ବିଭାଗ ତରଫରୁ ଏସବୁ କରାଯିବ। ତେବେ CCTV କ୍ୟାମେରାରେ ପ୍ରତି ଡିଲର ପଏଣ୍ଟରେ ନଜର ରଖିବେ ସରକାର, କ'ଣ ସବୁ ହେଉଛି, କେଉଁ ଜାଗାରେ ଗଫଲତି ହେଉଛି, କେଉଁ ଜାଗାରେ ପ୍ରୋବ୍ଲେମ୍ ରହୁଛି କିମ୍ବା କେଉଁ ଡିଲର କେଉଁମାନଙ୍କୁ ଠକୁଛନ୍ତି, ଡିଟେଲ୍ସ ଯଦି ଜଣାପଡ଼ିଯିବ। ତେବେ ଦୀର୍ଘ ବର୍ଷ ଧରି POS machine ଜନିତ ସମସ୍ୟା ଲାଗି ରହିଥିଲା, ଯେଉଁ ସମସ୍ୟା ଆପଣମାନେ ଜାଣିଥିବେ, ଇଣ୍ଟରନେଟ୍ ସେବା ନହେଲେ ଏମାନେ କେହି ବି ଚାଉଳ କିମ୍ବା ଗହମ ଆପଣଙ୍କୁ ଦେଇପାରିବେ ନାହିଁ। ଦେଖନ୍ତୁ, ଏଇ ଯେଉଁ ଇଣ୍ଟରନେଟ୍ ସେବା ଚାଲୁଥିବା ସମୟରେ ଯଦି କୌଣସି ପ୍ରୋବ୍ଲେମ୍ ହେଲା, ତାହେଲେ ସେମାନେ ବାରମ୍ବାର ଲୋକମାନେ ହଇରାଣ ହେଉଥିଲେ। ଆଉ ଯେଉଁଥିପାଇଁ ଉକ୍ତ ମେସିନ୍ଟି, ମାନେ ଯେଉଁ ମେସିନ୍ ଥିଲା, 5G ଜମାନାରେ ମଧ୍ୟ 2G speed ଚାଲୁଥିଲା। ଯେମିତିକି ଆପଣ ଜାଣୁଥିବେ, ଆପଣଙ୍କ ଗାଁରେ କିମ୍ବା ଆପଣଙ୍କ ସହରରେ, ଆପଣ ଯେଉଁ ଜାଗାରେ ଅଛନ୍ତି, ବର୍ତ୍ତମାନ 5G ସବୁ ଜାଗାରେ ଆଭେଲେବୁଲ୍ ରହୁଛି, କିନ୍ତୁ ମେସିନ୍ରେ ମଧ୍ୟ 2G speed support କରୁଥିଲା। ତାପରେ ପୁଣି ଏବେ ADPOS ମେସିନ୍କୁ ମଧ୍ୟ ଅତ୍ୟାଧୁନିକ ଓଜନ ମେସିନ୍ ସହ ସଂଯୋଗ କରାଯାଇଛି, ଯାହାକି ଏଇ ଯେଉଁ POS machine ରହୁଛି, POS ମେସିନ୍କୁ ମଧ୍ୟ ଏବେ ଆଡ଼ଭାନ୍ସଡ ଓଜନ ମେସିନ୍ ଯେଉଁ ଅଛି, ୱେଟ୍ ମେସିନ୍ ରହୁଛି, ସେଠି ସଂଯୋଗ କରାଗଲା, କନେକ୍ସନ୍ କରାଗଲା। ଫଳରେ ଏବେ 3 ମାସର ଚାଉଳ ଓଜନ କରିବାରୁ ଘଣ୍ଟା ଘଣ୍ଟା ଯେଉଁ ସମୟ ଲାଗୁଛି, ତାହା ଏବେ ବାରମ୍ବାର ଯେଉଁ ସମସ୍ୟା ଦେଖାଦେଉଛି, ୟାକୁ ନେଇକି ସରକାର ଏକ ଦୃଢ଼ ପଦକ୍ଷେପ ନେଉଛନ୍ତି, ଯାହାକି ମଝିରେ ଯଦି ଇଣ୍ଟରନେଟ୍ କଟିଗଲା କିମ୍ବା ଇଣ୍ଟରନେଟ୍ ଡିସକନେକ୍ସନ୍ ହେଇଗଲା, ତେବେ ଚାଉଳ ପାଇଁ ଦିନକର କାମ ମଧ୍ୟ ବର୍ବାଦ ହେଉଛି। ଆଉ ଯାହାକୁ ନେଇକି ଅନେକ ସ୍ଥଳରେ ଅସନ୍ତୋଷ ଦେଖାଦେଇଛି। ଆଉ ତାକୁ ନେଇକି ଯେଉଁ ଅଭିଯୋଗ ହେଇଥିଲା, ଅଭିଯୋଗକୁ ଭିତ୍ତି କରି ସରକାର ଏଭଳି ଏକ ବ୍ୟବସ୍ଥା ବା ଏଭଳି ଏକ ଯୋଜନା କରୁଛନ୍ତି। ଦେଖନ୍ତୁ, ତାପରେ ଯଦି ଆଉ ଗୋଟିଏ ନିୟମ ଦେଖିବା, ଯାହାକି ହିତାଧିକାରୀମାନଙ୍କ ପାଇଁ ଏହି ନିୟମଟା ପରିବର୍ତ୍ତନ କରାଯାଇଛି। ଗୋଟେ ନିୟମ ରହୁଛି ଡିଲର ପାଇଁ, ଆଉ ଗୋଟେ ନିୟମ ରହୁଛି ହିତାଧିକାରୀ ପାଇଁ। ବର୍ତ୍ତମାନ ଯେଉଁ ହିତାଧିକାରୀ ଅଛନ୍ତି, ସେମାନେ ନଭେମ୍ବର 1 ପରେ ପରେ ଏକ ନୂଆ ନିୟମ ଦେଖିପାରିବେ, ଯାହାକି ଦେଖନ୍ତୁ ଅଲରେଡ଼ି ଚେଞ୍ଜ ହେଇଯାଇଛି ବା ଏ ନିୟମ ଲାଗୁ ହେଇଯାଇଛି। ଯେଉଁ ପରିବର୍ତ୍ତନ ହେଇଛି ନୂଆ ନିୟମ, ଏହି ହିସାବରେ ପ୍ରଥମେ ଯେଉଁଠାରେ ରାସନ କାର୍ଡ଼ ଧାରୀମାନଙ୍କୁ ଭିନ୍ନ ଭିନ୍ନ ମାତ୍ରାରେ ରାସନ ମିଳୁଥିଲା, ଯେପରିକି 3 କିଲୋ ଚାଉଳ ଆଣିଲେ 2 କିଲୋ ଗହମ ମିଳୁଥିଲା 5 କିଲୋ ଜାଗାରେ। ହେଲେ ବର୍ତ୍ତମାନ ସରକାର ଏ ନିୟମରେ ପରିବର୍ତ୍ତନ କରିଦେଲେ, ଚାଉଳ ଓ ଗହମର ମାତ୍ରା ବିଲକୁଲ ସମାନ ରହିବ। ତାର ଯେଉଁ ଅନୁପାତ ରହୁଛି, ଆପଣ ଚାଉଳ ଯେତେ ଆଣିବେ, ଗହମ ମଧ୍ୟ ସେତେ ଆଣିବେ। ଏ ନିୟମଟା ବର୍ତ୍ତମାନ ଲାଗୁ ହୋଇଯାଇଛି, କାରଣ ବର୍ତ୍ତମାନ ରାସନ କାର୍ଡ଼ ଧାରକଙ୍କୁ ରାସନ କାର୍ଡ଼ର 2 କିଲୋ ଗହମ ବଦଳରେ 2.5 କିଲୋ ମିଳିବ ଏବଂ 3 କିଲୋ ବଦଳରେ ସେମାନଙ୍କୁ ମିଳିବ 2.5 କିଲୋ।
ଚାଉଳ ମଧ୍ୟ ଆଉ ଗହମ ମଧ୍ୟ ଯଦି 2.5 କିଲୋ 2.5 କିଲୋ ଏମିତି ବରାବର 5 କିଲୋ ତାଙ୍କୁ ଦିଆଯିବ। ଆଗରୁ 2 କିମ୍ବା 3 ମିଶାଇକି 5 ଏମିତି ହେଉଥିଲା, ଏବେ ସେମିତି ହେଇପାରିବ ନାହିଁ। ଯେଉଁମାନଙ୍କର ଅନ୍ତ୍ୟୋଦୟ କାର୍ଡ଼ ଅଛି, ସେମାନଙ୍କୁ ମଧ୍ୟ 35 କିଲୋ ରାସନରେ ପରିବର୍ତ୍ତନ କରାଯାଇଛି। ଯେଉଁଠାରେ ପ୍ରଥମରେ ଅନ୍ତ୍ୟୋଦୟ କାର୍ଡ଼ରେ 14 କିଲୋ ଗହମ ଏବଂ 30 କିଲୋ ଚାଉଳ ଦିଆଯାଏ, ସେଠାରେ ବର୍ତ୍ତମାନ 18 କିଲୋ ଚାଉଳ ଏବଂ 17 କିଲୋ ଗହମ ଦିଆଯିବ, ଯାହାକି 50-50 ହେଇଗଲା। 18 କିଲୋ ଆଉ 17 କିଲୋ ବର୍ତ୍ତମାନ କରାଯିବ। ତେଣୁକରି ଯେଉଁ 35 କିଲୋରେ ମଧ୍ୟ ଡିଭାଇଡ଼ କରାଗଲା। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ନିୟମ ସବୁ ପରିବର୍ତ୍ତନ ହେଇଛି, ଡିଲରମାନଙ୍କ ପାଇଁ ମଧ୍ୟ ପରିବର୍ତ୍ତନ ହେଇଛି। ଯେଉଁ ତାଙ୍କର POS machine ସହିତ ୱେଟ୍ ମେସିନ୍ ମଧ୍ୟ ଚେଞ୍ଜେସ୍ କରାଗଲା। ତା ସହିତ CCTV ମଧ୍ୟ ଇନଷ୍ଟଲ୍ କରାଯାଉଛି ପ୍ରତ୍ୟେକ ରାସନ ଡିଲରଙ୍କ ପାଖରେ। ଆଉ ସେକେଣ୍ଡ ରହୁଛି ଆମର ହିତାଧିକାରୀମାନଙ୍କ ପାଇଁ, ଯେଉଁମାନେ କି ଚାଉଳ କିମ୍ବା ଗହମ ଆଣିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ 50-50, ମାନେ 2.5 କିଲୋ ଚାଉଳ ସହିତ 2.5 କିଲୋ ଗହମ ସେମାନେ ଆଣିପାରିବେ। ଏପରି ଭାବରେ ତାଙ୍କର ନିୟମ ସବୁ ପରିବର୍ତ୍ତନ ହେଇଛି ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ମତାମତ କ'ଣ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।